ରାଜନୀତି ଆଗରେ ହାର ମାନିଛି ଆଶା ଓ ବିଶ୍ୱାସ। କଲମ ଛାଡ଼ ଆନ୍ଦୋଳନରେ ପୌରାଧ୍ୟକ୍ଷ, ଯନ୍ତ୍ରୀ ଓ କର୍ମଚାରୀ। ଦୀର୍ଘ 4 ବର୍ଷ ପରେ ଢେଙ୍କାନାଳ ସହରବାସୀ ପୌର ପ୍ରଶାସନର ଦକ୍ଷତା ବୃଦ୍ଧି ପାଇଁ ଅତି ଭାବିଚିନ୍ତି ମତଦାନ ଦେଇଥିଲେ। ଏହି ମତଦାନରେ 14 ଜଣ କାଉନସିଲର ସହ ଉପାଧ୍ୟକ୍ଷ ବିଜେଡି ଦଳରୁ ଜିତାଇଥିବା ବେଳେ 9 ଜଣ କାଉନସିଲର ସହ ଅଧ୍ୟକ୍ଷାଙ୍କୁ ବିଜେପି ଦଳରୁ ଜିତାଇଥିଲେ। ସମଗ୍ର ବିଶ୍ୱରେ ବର୍ଜ୍ୟବସ୍ତୁ ମଳ ପରିଚାଳନା, ଜୈବ ଖତ ପ୍ରସ୍ତୁତ ପାଇଁ ଜିଲ୍ଲାର ପୌର ପ୍ରଶାସନକୁ ପୁରସ୍କୃତ କରାଯାଇଥିବା କାରଣରୁ 1 ନମ୍ବର ସ୍ଥାନ ପାଇଛି। ଏହି କାରଣରୁ ବିଦେଶୀ ପର୍ଯ୍ୟଟକମାନଙ୍କ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ପୌର ପ୍ରଶାସନର ଦୁଇ ହାତ ମଜବୁତ କରି 23 ଜଣ କାଉନସିଲରମାନଙ୍କ ସହ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷା ସହରର ବିକାଶକୁ ତ୍ୱରାନ୍ୱିତ କରିବା ପରିବର୍ତ୍ତେ ନିଜ ହୀନ ରାଜନୀତି କାଦୁଅ ଫୋପଡ଼ା ଫୋପଡ଼ି ହୋଇ ସ୍ୱାୟତ୍ତ ଶାସନ ଦିବସରେ ସାନ୍ଧ୍ୟା କାର୍ଯ୍ୟକ୍ରମକୁ ବାତିଲ କଲେ। ଏହି ଆଘାତ ମନରୁ ଯାଇନଥିବା ବେଳେ ବିଜେପି ଦଳର 9 ନମ୍ବର କାଉନସିଲର ପୌର ପ୍ରଶାସନକୁ ଅଶାଳୀନ ମନ୍ତବ୍ୟ ଦେଇ ନିନ୍ଦା କରିଛନ୍ତି। ଏହିସବୁ ଅଣାୟତ୍ତ ପରିସ୍ଥିତିକୁ ବିଜେପି ଦଳର ପୌର ଅଧ୍ୟକ୍ଷା ତାଙ୍କ ସ୍ୱାମୀଙ୍କ ପ୍ରରୋଚନାରେ ବିଶୃଙ୍ଖଳା ସୃଷ୍ଟି କରୁଥିବା କାରଣରୁ ଆଜି କଲମ ଛାଡ଼ ଆନ୍ଦୋଳନକୁ ସମସ୍ତ କର୍ମଚାରୀ ଓହ୍ଲାଇଛନ୍ତି।
ବିଭୂତିଭୂଷଣ ସ୍ୱାଇଁ, ଢେଙ୍କାନାଳ ମ୍ୟୁନିସିପାଲିଟି। ଆମ
କ'ଣ ପାଇଁ କଲମ ଛାଡ଼ ଆଜି କରିଛନ୍ତି?
କଲମ ଛାଡ଼ କ'ଣ, ଅଗଷ୍ଟ 31 ତ ଆମର କାହା ପ୍ରରୋଚନାରେ ବନ୍ଦ ହେଲା, ସାର୍ ଆମର କହିଦେଲେ। ବର୍ତ୍ତମାନ ପରଦିନର ପ୍ରୋଗ୍ରାମ ଯେଉଁ କ୍ୟାନସେଲ୍ ହେଲା, ଆମ ଷ୍ଟାଫ୍ ମାନେ ବହୁତ ବ୍ୟଥିତ, ସେଥିଲାଗି ଆମେ ମର୍ମାହତ ବି। କାହିଁକିନା 365 ଦିନ ସାର୍ ଯେଉଁ କହିଲେ, ତା ଭିତରେ ଆମର ଏଇ ଗୋଟିଏ ଦିନ ଆସ ଏନ୍ଜୟ କରିବାକୁ, କିନ୍ତୁ ବନ୍ଦ ହେଲା। ବନ୍ଦ ହେଲା। କାଲି ହ୍ୱାଟ୍ସଅପ୍ ମେସେଜରେ ଜଣେ 9 ନମ୍ବରର କାଉନସିଲର ବାବୁ ସେ ଲେଖିଲେ ଯେ ତାଙ୍କ ଭୁଲଟାକୁ ଢେଙ୍କାନାଳ ମ୍ୟୁନିସିପାଲିଟି ଉପରେ ନଦି ଦେବାକୁ ଚାହିଁଲେ ଯେ ନିର୍ବାହୀ ଅଧିକାରୀ ଢେଙ୍କାନାଳ ପୌରପାଳିକାର ଅଯୋଗ୍ୟ ଓ କର୍ମଚାରୀଙ୍କ ଅଯୋଗ୍ୟତା ହେତୁ ପ୍ରୋଗ୍ରାମଟା କ୍ୟାନସେଲ୍ ହେଲା। ତାମାନେ କେତେ ଦୂର ଠିକ୍ ସେ ଆଜି ଆସିଲେ ଜଣାପଡ଼ିବ। ସେଇଥିଲାଗି କ'ଣ ଚାହୁଁଛନ୍ତି, ସିଏ ଆସିକି ଭୁଲ ମାଗିବେ। ଆମେ ଯୋଗ୍ୟ କି ଅଯୋଗ୍ୟ ଆଜିଠୁ ଦେଖେଇଦେବୁ।
ନାଇଁ, ଆପଣ ଜାଣିଥିବେ, ଅଗଷ୍ଟ 31 ତାରିଖରେ ଆମର ଢେଙ୍କାନାଳର ଥିଲା ସ୍ୱାସ୍ଥ୍ୟ ଦିବସ ପାଳନ। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ଆମର ଯେଉଁ ଜେନେରାଲ ମିଟିଂଟାକୁ ଆମେ ବାତିଲ କଲୁ। ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଜଣକୁ ଦୋଷ ଦେବାକୁ ଚାହୁଁନି। କେଉଁଠି ନା କେଉଁଠି କାହାର ଦୋଷ, କାହା କେଉଁଠି ଭୁଲ ଥିବାରୁ ବା ଭୁଲ ବୁଝାମଣା ଥିବାରୁ ଆମେ ସେ ପ୍ରୋଗ୍ରାମକୁ ବାତିଲ କରିବାକୁ ପଡ଼ିଲା। ଆପଣ ଜାଣିଥିବେ କ'ଣ ପାଇଁ ବାତିଲ ହେଲା। ଯେହେତୁ ସମ୍ମାନସ୍ପଦ ଚେୟାରମ୍ୟାନ୍ ମହାଶୟ ଯୋଗ ଦେବାକୁ ଅନିଚ୍ଛା ପ୍ରକାଶ କଲେ, ତେଣୁ ତାଙ୍କୁ ସମ୍ମାନ ଦେବା ଯାଇକରି, ଯେହେତୁ ସେ ଇଲେକ୍ଟେଡ଼ ଚେୟାରମ୍ୟାନ୍ ଅଛନ୍ତି ଏବଂ ବିଶେଷ କରି ଜଣେ ମହିଳା, ଯଦି ମହିଳା ନ ହୋଇଥାନ୍ତେ ଆମେ ଅନ୍ୟ କିଛି ନିଷ୍ପତ୍ତି ନେଇପାରିଥାନ୍ତୁ। ଯେହେତୁ ଜଣେ ମହିଳା, ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମମାନଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ମହିଳାଙ୍କୁ ଯଥେଷ୍ଟ ସମ୍ମାନ ଦେବା ପାଇଁ, ତ ବିଶେଷ କରି ସେ ମହିଳା ହେଇଥିବାରୁ ଏବଂ ଚେୟାରପର୍ସନ୍ ମ୍ୟାଡ଼ାମ୍ ହେଇଥିବାରୁ ଏବଂ ଆମର ଘରର ଗାର୍ଡ଼ିଆନ୍ ହେଇଥିବାରୁ ତାଙ୍କୁ ସମ୍ମାନ ଦେବା ଯାଇକରି ଆମ ବହୁତ ବଡ଼ ଫଙ୍କସନ୍କୁ, ଯେଉଁଟା ମ୍ୟୁନିସିପାଲିଟି କର୍ମଚାରୀମାନଙ୍କର ବର୍ଷକର 365 କାମ କାର୍ଯ୍ୟ କରିକି ସେଇଦିନ ସେମାନେ ବହୁତ ଫଙ୍କସନ୍ଟାକୁ ସେଲିବ୍ରେଟ୍ କରନ୍ତି, କିନ୍ତୁ ଚେୟାରପର୍ସନ୍ ମ୍ୟାଡ଼ାମଙ୍କ ପାଇଁ ଆମେ ସମସ୍ତେ ସାକ୍ରିଫାଇସ୍ କଲୁ ଏବଂ ସେଥିପାଇଁ ସମସ୍ତେ, ମୁଁ ଖାଲି ନୁହଁ, ଏବଂ ଅନ୍ୟ ସମସ୍ତ କାଉନସିଲର ମାନେ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ, honourable MLA, honourable MP, collector, PD, ADM, SP madam ସମସ୍ତେ ଯେହେତୁ ସେ ମିଟିଂରେ ଥିଲେ, ଗେଷ୍ଟ ହେଇଥିଲେ, ଆମେ ତାଙ୍କୁ ଡାକି ପାରିଲୁନି। ସେଥିପାଇଁ ଆମେ ନିଜକୁ ଢେଙ୍କାନାଳ ମ୍ୟୁନିସିପାଲିଟି ଟିକେ ମୁଣ୍ଡ ତଳକୁ ହେଇଯାଇଛି ସେମାନଙ୍କ ପାଖରେ। ଏବଂ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରିବାକୁ ଚାହୁଁଛୁ, ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ସମସ୍ତ କାଉନସିଲର ବନ୍ଧୁଗଣ, ସମସ୍ତ ଚେୟାରପର୍ସନ୍, ଭାଇସ୍ ଚେୟାରମ୍ୟାନଙ୍କୁ ବିନମ୍ର ନିବେଦନ କରୁଛୁ, ଆଗକୁ କେମିତି ଏମିତି ନ ହେଉ ସେଥିପାଇଁ ଆମେ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛୁ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସେଦିନର ଘଟଣା ଯେଉଁ ଆମକୁ ବହୁତ ବ୍ୟଥିତ କଲା ଭିତରେ, ମର୍ମାହତ ହେଇଥିବା ଭିତରେ, ଆମ ଭାବକୁ ବହୁତ ଆଘାତ ଦେଲା ଭିତରେ, କିନ୍ତୁ ଗତକାଲିର ଯେଉଁ ହ୍ୱାଟ୍ସଆପ୍ର ପୋଷ୍ଟିଂ 9 ନମ୍ବର ୱାର୍ଡ଼ର କାଉନସିଲର ମହୋଦୟଙ୍କର ଆମ ସମସ୍ତଙ୍କ ପ୍ରତି ଯେଉଁଟା ଅଶାଳୀନ ମନ୍ତବ୍ୟ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ, ମୋତେ ଯେତିକି ନ ହେଇଛି, ମୋର ସମସ୍ତ କର୍ମଚାରୀ ସମସ୍ତଙ୍କୁ ବହୁତ ବଡ଼ ଆଘାତ ଦେଇଛି। ଏଇଟା ଆଦୌ ସମୀଚୀନ ନୁହଁ। ଯେଉଁଠୁ ଆମେ ଡେଭଲପମେଣ୍ଟ କାମ ପାଇଁ ଏକତାବଦ୍ଧ ହେଇ କାମ କରୁଛୁ, କମିଟମେଣ୍ଟ ରଖୁଛୁ, ସେଠି କାଉନସିଲର ବନ୍ଧୁ ଏମିତି ବ୍ୟବହାର କରିବାଟା ନିଶ୍ଚିତ।
ଯାହା ନିର୍ବାହୀ ଅଧିକାରୀ ସାର୍ କହିଲେ ଯେ ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ସମ୍ମାନ ଦେଇକି ଆମେ ସେଦିନର ମିଟିଂଟାକୁ କ୍ୟାନସଲ୍ କରିଥିଲୁ, ସେତିକି ବେଳେ ଆମର 9 ନମ୍ବର କାଉନସିଲର ଆମକୁ ଲେଖୁଛନ୍ତି ଯେ ଆଉ ତାଳଚେର ମ୍ୟୁନିସିପାଲିଟି ଯଦି ବିନା ଚେୟାରମ୍ୟାନରେ କରିପାରିଲା, ତାହେଲେ ଢେଙ୍କାନାଳ ମ୍ୟୁନିସିପାଲିଟି କାହିଁକି କରିପାରିଲାନି? ତେଣୁ ଏହା ଢେଙ୍କାନାଳ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଏବଂ ସେମାନଙ୍କ ଷ୍ଟାଫ୍ ମାନଙ୍କର ଅଯୋଗ୍ୟତା ଯୋଗୁଁ ହେଲାନି। ସେ ଆସିବେ, ଭୁଲ ମାଗିବେ। ଆମେ ଅଯୋଗ୍ୟ କି ଯୋଗ୍ୟ ସେ ଆସି ସେ ଜାଣିନାହାନ୍ତି କି? ଢେଙ୍କାନାଳ ମ୍ୟୁନିସିପାଲିଟି ଭାରତ ବର୍ଷରେ ନାଁ କରିଛି। ଓଡ଼ିଶା ସରକାର, ଭାରତ ସରକାର ସମସ୍ତେ ଢେଙ୍କାନାଳ ମ୍ୟୁନିସିପାଲିଟି ଆମେ ପ୍ରାଇଜ୍ ଧରିକି ବସିଛୁ, ଆମେ କାମ କରୁଛୁ ଏଠି। ସିଏ ଆମେ ମ୍ୟାଡ଼ାମକୁ ସମ୍ମାନ ଦେଇକି ଆମେ କାମ ବନ୍ଦ କଲୁ, ସ୍ଥଗିତ ରଖିଲୁ। ଆମେ ବି ଆଜି ବି ଯେଉଁ ବେନିଫିସିଆରୀ ସେଦିନ ଫେରିକି ଯାଇଛନ୍ତି, ତାଙ୍କୁ ବି ଆଜି ଆମେ ବେନିଫିଟ୍ସ ବାଣ୍ଟୁଛୁ, ଆମେ କଲମ ଛାଡ଼ କରିବା ସତ୍ତ୍ୱେ ବି। ତେଣୁ ସିଏ ଆସି ଆମେ ଆସିବେ ଆମ ପାଖରେ, ଆମ ଷ୍ଟାଫ୍ମାନଙ୍କୁ ଯେଉଁ କଷ୍ଟ ହେଇଛି, ଆମମାନଙ୍କୁ ଯେଉଁ କଷ୍ଟ ହେଇଛି, ସେ ଆସିବେ ଆମ ପାଖରେ ଭୁଲ ମାଗିବେ, ତାପରେ ଯାଇକି ଆମେ କାମ କାର୍ଯ୍ୟରେ ଯୋଗ ଦେବୁ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।